ବସ୍ତା ଏସଡିପିଓଙ୍କ ମହାନତା। ଦୁର୍ଘଟଣାରେ ଶିକାର ହୋଇଥିବା ବୃଦ୍ଧଙ୍କୁ ନିଜ ଗାଡ଼ିରେ ବସ୍ତା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଲେ। ଏମିତି ଘଟଣା ଦେଖିବାକୁ ମିଳିଛି ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ନିଶ୍ଚିନ୍ତପୁର ଛକରେ। ସୂଚନା ଅନୁଯାୟୀ, ଚୋରପଦା ଗ୍ରାମର ବୃଦ୍ଧ ଦେବେନ୍ଦ୍ର ଦାସ ସାଇକେଲ ଯୋଗେ ଅମରଦା ରୋଡରୁ ଘରକୁ ଆସୁଥିବା ବେଳେ ହଠାତ୍ ନିଶ୍ଚିନ୍ତପୁର ଛକରେ ସାଇକେଲଟିକୁ ଡାହାଣ ପାର୍ଶ୍ୱକୁ କାଟିଥିଲେ। ଫଳରେ ପଛରେ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲେ। ଫଳରେ ରାସ୍ତା ପାର୍ଶ୍ୱରେ ପଡ଼ି ବୃଦ୍ଧ ଜଣକ ଛଟପଟ ହେଉଥିଲେ। ସେହି ସମୟରେ ବସ୍ତା ଏସଡିପିଓ ମାନସ ଦେଓ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ନିଜ ଗାଡ଼ିରେ ବସ୍ତା ଡାକ୍ତରଖାନାକୁ ନେଇ ଭର୍ତ୍ତି କରାଇ ଚିକିତ୍ସା କରାଇଥିଲେ। ଖବର ପାଇ ଅମରଦା ରୋଡ ପୋଲିସ ଫାଣ୍ଡି ଅଧିକାରୀ ବିଜୟ କୁମାର ବାରିକଙ୍କ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାଯାଇଛି।
ତା ଭାଇ ପରା ଯାଇଛି କାର ଲାଇସେନ୍ସ ଆଣିତେ।
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।